ଥିଲା ରେହମାନ ଗଲି, ହେଲା ରାମ ଗଲି। ପାକିସ୍ତାନର ଲାହୋର ସହର ଏବେ ଚର୍ଚ୍ଚାରେ, କାରଣ ସ୍ୱାଧୀନତା ପରେ ଯେଉଁ ଅଞ୍ଚଳର ନାଁକୁ ରାତାରାତି ବଦଳାଇ ଦେଇଥିଲା ପାକିସ୍ତାନ, ଏବେ ପୁଣି ଥରେ ପୁରୁଣା ନାଁରେ ଅଞ୍ଚଳକୁ ନାମିତ କରିଛି ପାକିସ୍ତାନ। ଯେମିତିକି ରେହମାନ ଗଲିର ନାମ ବଦଳାଇ ପୁଣି ଥରେ ରାମ ଗଲି କରାଯାଇଛି। କେବଳ ରାମ ଗଲି ନୁହେଁ, ବରଂ ଲାହୋରର ପ୍ରାୟ 9ଟି ପ୍ରମୁଖ ସ୍ଥାନ ଓ ରାସ୍ତାର ନାମକୁ ବଦଳାଇ ସେଗୁଡ଼ିକର ବିଭାଜନ ପୂର୍ବର ପୁରୁଣା ହିନ୍ଦୁ, ଶିଖ ଏବଂ ଜୈନ ନାମକୁ ଫେରାଇ ଅଣାଯାଇଛି। ଇସଲାମପୁରର ନାମ ବଦଳି କୃଷ୍ଣାନଗର ହୋଇଛି। ସେହିପରି ବାବରି ମସଜିଦ ଚୌକ ପୁଣି ଥରେ ଜୈନ ମନ୍ଦିର ଚୌକ ଭାବେ ନାମିତ ହୋଇଛି। ମୁସ୍ତାଫାବାଦ ହେଉଛି ଧର୍ମପୁରା ଓ ସୁନତନଗରର ନାମ ବଦଳାଇ ସନ୍ଥନଗର କରାଯାଇଛି। ପାକିସ୍ତାନ ସରକାର ହଠାତ୍ ଏଭଳି ନିଷ୍ପତ୍ତି କାହିଁକି ନେଲେ ଏବଂ ଏହା ପଛରେ ପ୍ରକୃତ କାରଣ କ'ଣ? 1947 ମସିହା ଭାରତ ପାକିସ୍ତାନ ବିଭାଜନ ପରେ ଲାହୋର ଅନେକ ହିନ୍ଦୁ ଓ ଶିଖ ସଂସ୍କୃତି ସହ ଜଡ଼ିତ ସ୍ଥାନଗୁଡ଼ିକର ନାମକୁ ଇସଲାମୀକରଣ କରାଯାଇଥିଲା। ଆଉ ବର୍ତ୍ତମାନ ସେଗୁଡ଼ିକୁ ପୁଣି ପୁରୁଣା ନାମକୁ ଫେରାଇ ଦିଆଯାଇଛି। ଏହି ନାମ ପରିବର୍ତ୍ତନ ପ୍ରକ୍ରିୟା ପଛରେ ରହିଛି ପାକିସ୍ତାନ ପଞ୍ଜାବ ସରକାରଙ୍କ ବଡ଼ ପ୍ରୋଜେକ୍ଟ। ଲାହୋର ହେରିଟେଜ୍ ଏରିଆ ରିଭାଇଭାଲର ଏହା ଏକ ଅଂଶ ଅଟେ, ଯାହାର ବଜେଟ୍ ପ୍ରାୟ 50 ବିଲିୟନ ପାକିସ୍ତାନୀ ଟଙ୍କା ରହିଛି। ପଞ୍ଜାବ ପ୍ରଦେଶର ମୁଖ୍ୟମନ୍ତ୍ରୀ ମରିୟମ ନୱାଜଙ୍କ ନେତୃତ୍ୱରେ ଚାଲିଛି ଏହି କାମ। ତେବେ ସରକାରଙ୍କ କହିବା ଅନୁଯାୟୀ, ୟୁରୋପୀୟ ଦେଶଗୁଡ଼ିକ ଭଳି ପାକିସ୍ତାନ ମଧ୍ୟ ନିଜ ଇତିହାସକୁ ଲିଭାଇବା ପରିବର୍ତ୍ତେ ସହରର ପୁରୁଣା ମିଶ୍ରିତ ସଂସ୍କୃତି ଏବଂ ଐତିହ୍ୟକୁ ସଂରକ୍ଷିତ କରିବା ଉଚିତ। ଏହି ପ୍ରୋଜେକ୍ଟ ମାଧ୍ୟମରେ ସରକାର ଲାହୋରର ପୁରୁଣା ସ୍ଥାପତ୍ୟ ଏବଂ ଐତିହାସିକ ସ୍ଥାନଗୁଡ଼ିକୁ ପୁନରୁଦ୍ଧାର କରିବାକୁ ଚାହୁଁଛି ପାକିସ୍ତାନ।